Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି କଠିନ ବର୍ଜ୍ୟବସ୍ତୁ ପରିଚାଳନାର ଉପାୟମାନ ଆଲୋଚନା କର। କଠିନ ବର୍ଜ୍ୟବସ୍ତୁକୁ ଆମେ କିପରି ପରିଚାଳନା କରିବା? ଏକରେ ନ୍ୟୁନକରଣ। ବିପଦପୂର୍ଣ୍ଣ କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ଏମାନଙ୍କର ପରିମାଣ ହ୍ରାସ ଉପରେ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ପ୍ରଦାନ କରାଯାଏ। ରୂପାନ୍ତରୀକରଣ, କେନ୍ଦ୍ରୀକରଣ, ପୃଥକୀକରଣ ପ୍ରକ୍ରିୟା ଦ୍ୱାରା ବର୍ଜ୍ୟବସ୍ତୁ ଉତ୍ପନ୍ନ ହ୍ରାସ କରାଯାଇପାରେ। କେଉଁ କେଉଁ ଦ୍ୱାରା ବର୍ଜ୍ୟବସ୍ତୁକୁ ଆମର ହ୍ରାସ କରାଯାଇପାରେ ନା ରୂପାନ୍ତରୀକରଣ ଦ୍ୱାରା, କେନ୍ଦ୍ରୀକରଣ ଦ୍ୱାରା, ପୃଥକୀକରଣ ଦ୍ୱାରା। ତାପରେ ଦୁଇରେ ପ୍ରକ୍ରିୟାକରଣ ଓ ପୁନଃ ବ୍ୟବହାର। ଏହା କ'ଣ ନା ପୁନଃ ବ୍ୟବହାର ପ୍ରକ୍ରିୟାକରଣ ଦୁଇଟି ପୃଥକ ପ୍ରକ୍ରିୟା। ଗୋଟିଏ ବସ୍ତୁକୁ ପ୍ରକ୍ରିୟାକରଣ କରିବା ଅର୍ଥ ଏହି ବସ୍ତୁକୁ କୌଣସି ଆବଶ୍ୟକ ବସ୍ତୁ ପ୍ରସ୍ତୁତ କରିବା ପୂର୍ବରୁ ଏହାକୁ ବିଭିନ୍ନ ସ୍ତରରେ ଏଥିପାଇଁ ପ୍ରସ୍ତୁତ କରିବା। ପ୍ରକ୍ରିୟାକରଣରେ ଆମର ଯେଉଁ ଜିନିଷଟିକୁ ବ୍ୟବହାର କରିସାରିଛୁ, ତା ପୁରୁଣା ହେଇଯାଇଛି, ତାକୁ ପୁଣି ଥରେ ଆମେ ବ୍ୟବହାର କରିପାରିବା। ଉଦାହରଣ ସ୍ୱରୂପ ଆମର ଗୋଟେ ହାଣ୍ଡି କିମ୍ବା ଗରା, ସିଲଭର ଗରା ଭାଙ୍ଗି ଯାଇଛି କିମ୍ବା ନେପାଚେପା ହେଇଯାଇଛି, ତାକୁ ଆମେ ଆଉ ଥରେ ତରଳେଇକି ଆଉ ଥରେ ନୂଆ ଗରାରେ ପରିଣତ କରିକି ପୁନଃ ବ୍ୟବହାର କରିପାରିବା। ତିନିରେ ରାସାୟନିକ ଟ୍ରିଟମେଣ୍ଟ। ରାସାୟନିକ ଟ୍ରିଟମେଣ୍ଟରେ ଆମର ଯେଉଁ ବସ୍ତୁ ଗୁଡ଼ିକୁ ବ୍ୟବହାର କରାଯାଇ ସରିଛି, ପୁରୁଣା ହେଇଯାଇଛି, ସେହି ବସ୍ତୁ ଗୁଡ଼ିକୁ ଆମେ ରାସାୟନିକ ଟ୍ରିଟମେଣ୍ଟ ଦ୍ୱାରା କ୍ଷତିକାରକ ବର୍ଜ୍ୟବସ୍ତୁକୁ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ କରାଯାଏ, ପୁରା ଭାଙ୍ଗିକି ନଷ୍ଟ କରିଦିଆଯିବ। ଏହି ପ୍ରକ୍ରିୟାରେ ବିଭିନ୍ନ ରାସାୟନିକ ଉପାୟ ଯଥା ରିଆକ୍ସନ୍, ନ୍ୟୁଟ୍ରାଲାଇଜେସନ୍ ଇତ୍ୟାଦି ଦ୍ୱାରା ସାଧିତ ହୋଇଥାଏ। ଧର ଗୋଟେ ଜିନିଷ ଆମର ଭାଙ୍ଗି ଯାଇଛି, ତାକୁ ପୁରା ନଷ୍ଟ କରିଦେଇକି ପୁଣି ତାକୁ ଆଉ ଥରେ ନୂଆ କରିକି ଗଢ଼ିକି ବ୍ୟବହାର କରାଯାଏ। ତିନିରେ ଜୈବିକ ଟ୍ରିଟମେଣ୍ଟ। ତାହା କ'ଣ ନା ବର୍ଜ୍ୟବସ୍ତୁ ପଙ୍କର ପ୍ରକ୍ରିୟାକରଣ ନିମନ୍ତେ ଆମେ କମ୍ପୋଷ୍ଟ ଓ ଶୁଷ୍କ କରାଇବା ଇତ୍ୟାଦି ଉପାୟ ଗ୍ରହଣ କରାଯାଇଥାଏ। ଆମେ ତାକୁ କମ୍ପୋଷ୍ଟ ଭାବରେ ବ୍ୟବହାର କରିପାରିବା ଶୁଖେଇକି। ଏମାନଙ୍କ ମଧ୍ୟରେ ପ୍ରମୁଖ ଉପାୟ ହେଉଛି କମ୍ପୋଷ୍ଟ। କମ୍ପୋଷ୍ଟରେ ଆମେ କ'ଣ କରିବା ନା ବର୍ଜ୍ୟବସ୍ତୁର ଜୈବ ବିଘଟନକୁ କମ୍ପୋଷ୍ଟ କୁହାଯାଏ। ଆମେ ଯେଉଁ ପଙ୍କ ରହିଗଲା ବର୍ଜ୍ୟବସ୍ତୁ, ତାକୁ ଆମେ କମ୍ପୋଷ୍ଟ ଭାବରେ ଗୋଟେ ବିଘଟନ କରିକି ଗୋଟେ ଗାତ ଭିତରେ ରଖିଲେ, ପଚେଇଲେ ତାକୁ ଆମେ କମ୍ପୋଷ୍ଟ କହିଥାଉ। ବାରମିଶା ବା ଅଦୃଶ୍ୟ ଜୈବ ପଦାର୍ଥକୁ ଏକ ଆର୍ଦ୍ର ଓ ଉଷ୍ଣ ସ୍ଥାନରେ ବାୟୁର ଉପସ୍ଥିତିରେ ବିଭିନ୍ନ ପ୍ରକାରର ଜୀବାଣୁମାନଙ୍କ ଦ୍ୱାରା ବିଘଟନ ହିଁ କମ୍ପୋଷ୍ଟ। ଗୋଟେ ଗାତ ଖୋଳିକି ଆମେ ସେ ଭିତରେ ସବୁ ଆବର୍ଜନାକୁ ପକାଇଦେଲେ ତାହା କମ୍ପୋଷ୍ଟରେ ପରିଣତ ହୋଇଯାଏ ଏବଂ ତାହାକୁ ଆମେ ପରବର୍ତ୍ତୀ ସମୟରେ ଚାଷ କ୍ଷେତ୍ରରେ ମଧ୍ୟ ଆମେ ଲଗାଇ ପାରିବା। ଯେଉଁ ଘରୁ ବାହାରୁଛି ପରିବା ଚୋପା ହଉ, ଯେକୌଣସି ଅଳିଆ ଆବର୍ଜନାକୁ ଆମେ ଗଦା କରିକି କମ୍ପୋଷ୍ଟ ହେଇସାରିଲା ପରେ ଚାଷ ଜମିରେ ଲଗାଇ ପାରିବା, ସାର ରୂପରେ ବ୍ୟବହାର କରିପାରିବା। ତାକୁ ଆମେ ଜୈବିକ ଟ୍ରିଟମେଣ୍ଟ ବୋଲି କହିଥାଉ। କମ୍ପୋଷ୍ଟ ତ ଜାଣିଲୁ କେମିତି କମ୍ପୋଷ୍ଟ ପ୍ରସ୍ତୁତ କରାଯାଏ। ତାପରେ ଛଅରେ ଭସ୍ମୀକରଣ। ଆମର ଏହି କମ୍ପୋଷ୍ଟ ପ୍ରସ୍ତୁତ କରିବା ଏକ ପୁରାତନ ପ୍ରକ୍ରିୟା। ବର୍ଷ ବର୍ଷ ଧରି କୃଷକମାନେ ଏହି ଉପାୟ ଖାଦ୍ୟ ପ୍ରସ୍ତୁତ କରି ଆସୁଛନ୍ତି। ବର୍ଷ ବର୍ଷ ଧରି ଆଗରୁ ମଧ୍ୟ କୃଷକମାନେ ଏହି ଉପାୟରେ ସାର ପ୍ରସ୍ତୁତ କରୁଛନ୍ତି। ଗୋଟେ ଗାତ ଏହି ଉପାୟରେ ଜୈବ ବର୍ଜ୍ୟବସ୍ତୁ ସବୁକୁ ମାଟିରେ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ପୋତି ଦିଆଯାଏ। କହିଥିଲି, ପୋତି ଦେଲା ପରେ ସେଠି ପଚିକି ସେ କମ୍ପୋଷ୍ଟରେ ପରିଣତ ହୁଏ, ତାପରେ ଚାଷ ଜମିରେ ଲଗାଯାଏ। ତାପରେ ଆମର ଭସ୍ମୀକରଣ। ଭସ୍ମୀକରଣ ହେଉଛି ବର୍ଜ୍ୟବସ୍ତୁକୁ ଅତି ଉଚ୍ଚ ତାପମାତ୍ରାରେ ଉଷ୍ଣ କରିବାକୁ ଭସ୍ମୀକରଣ କୁହାଯାଏ। କ୍ଷତିକାରକ ବର୍ଜ୍ୟବସ୍ତୁକୁ ଜମା କରିବା ପାଇଁ ସ୍ଥାନାଭାବ ଦେଖାଦେଲେ ଏହି ଉପାୟରେ ସେ ସବୁକୁ ନଷ୍ଟ କରାଯାଏ। ବର୍ଜ୍ୟବସ୍ତୁରେ ଥିବା ବିଷାକ୍ତ ପଦାର୍ଥ ପୋଡ଼ିଦେବା ପରେ ରହିଯାଉଥିବା ଅବଶିଷ୍ଟାଂଶ ପରିବେଶ ପାଇଁ ଏତେ ପରିମାଣରେ କ୍ଷତିକାରକ ହୁଅନ୍ତି ନାହିଁ। କିନ୍ତୁ ଏହି ପ୍ରକ୍ରିୟା ଏକ ଖର୍ଚ୍ଚବହୁଳ ପ୍ରକ୍ରିୟା। ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆମର କ୍ଷତିକାରକ ଅଛି ମୃତ୍ତିକା ପାଇଁ ହେଉ, ଚାଷ ଜମି ପାଇଁ, ତାକୁ ଆମେ ଭସ୍ମୀକରଣ ଉତ୍ତାପ ଦେଇକି ଆମେ ଯଦି ପୋଡ଼ିଦେବା, ତାହେଲେ ତା ଦ୍ୱାରା ଯେଉଁ ଖାର ବା ପାଉଁଶ ମିଳିବ, ତାହା ଦ୍ୱାରା ଏତେ ଆମର କ୍ଷତି ହେବ ନାହିଁ ଚାଷ ଜମିରେ ପକାଇଲେ। ତେଣୁକରି ଭସ୍ମୀକରଣ କରିକି ବି ଆମେ ତାକୁ କାମରେ ଲଗାଇ ପାରିବା। ତାପରେ ଲ୍ୟାଣ୍ଡ ଫିଲିଂର ଉପାୟ। ଲ୍ୟାଣ୍ଡ ଫିଲିଂର ଉପାୟ କ'ଣ ନା, ମାଟି ତଳେ ବର୍ଜ୍ୟବସ୍ତୁକୁ ପୋତି ଦେବାକୁ ଲ୍ୟାଣ୍ଡ ଫିଲିଂ କୁହାଯାଏ। ମାଟି ତଳେ ଆମେ ସବୁ ବର୍ଜ୍ୟବସ୍ତୁକୁ ପ୍ରଥମେ ପୋତି ଦେବା। ମାଟିର ଆବରଣ ତଳେ ରଖାଯାଉଥିବାରୁ ଏହି ବର୍ଜ୍ୟବସ୍ତୁରେ ଥିବା ବିଷାକ୍ତ ପଦାର୍ଥ ସବୁ ପରିବେଶକୁ ପ୍ରଦୂଷିତ କରିପାରନ୍ତି ନାହିଁ। ଏଣୁ କ୍ଷତିକାରକ ବର୍ଜ୍ୟବସ୍ତୁକୁ ଏହି ଉପାୟରେ ନଷ୍ଟ କରାଯାଏ। ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଆମର ମାଟି ଉପରେ ପକାଇଲେ କ୍ଷତିକାରକ, ଉଦାହରଣ ସ୍ୱରୂପ ପଲିଥିନ୍ ହେଉ, ପ୍ଲାଷ୍ଟିକ୍ ହେଉ, ତାକୁ ଯଦି ଆମେ ଗୋଟେ ଗାତ ଖୋଳିକି ଭିତରେ ପୋତି ଦେବା, ଉପରେ ମାଟି ଜମା ମାଟି ଦେଇଦେବା, ତାହେଲେ ତାହା ଆମ ମୃତ୍ତିକା ପ୍ରଦୂଷଣରୁ ରୋକାଯାଇପାରିବ। ଏପଟ ସେପଟ ପକାଇଲେ ଆମ ମୃତ୍ତିକାରେ, ଚାଷ ଜମିରେ ପଡ଼ିଲେ ମୃତ୍ତିକା ପ୍ରଦୂଷଣ ହେବ। ତେଣୁକରି ତାକୁ ଆମେ ଗୋଟେ ଜାଗାରେ ମାଟିରେ ପୋତି ଦେଲେ ମୃତ୍ତିକା ପ୍ରଦୂଷଣ ରକ୍ଷା କରାଯାଇପାରିବ। ଏହାକୁ ଆମେ ଲ୍ୟାଣ୍ଡ ଫିଲିଂର ଉପାୟ କହିଥାଉ। ତାପରେ ଟ୍ରେଞ୍ଚ ଉପାୟ। ଏହା କ'ଣ ନା, ଆମର ଏଇ ଲ୍ୟାଣ୍ଡ ଫିଲିଂ ଉପାୟଟା ଦୁଇ ଭାଗରେ, ଟ୍ରେଞ୍ଚ ଉପାୟ ଆଉ ଏସିଆ ଉପାୟ। ଟ୍ରେଞ୍ଚ ଉପାୟ ହେଉଛି ମାଟିରେ ଟ୍ରେଞ୍ଚ ଖୋଳି ବର୍ଜ୍ୟବସ୍ତୁକୁ ଏହି ଟ୍ରେଞ୍ଚରେ ପୋତିବାକୁ ଟ୍ରେଞ୍ଚ ଉପାୟ କୁହାଯାଏ। ଆମର ମାଟିରେ ଟ୍ରେଞ୍ଚ ଖୋଳି ବର୍ଜ୍ୟବସ୍ତୁକୁ ଏହି ଟ୍ରେଞ୍ଚରେ ପୋତିବାକୁ ଟ୍ରେଞ୍ଚ ଉପାୟ କୁହାଯାଏ। ଟ୍ରେଞ୍ଚ ଉପାୟରେ ବର୍ଜ୍ୟବସ୍ତୁ ଉପରେ ପକାଯାଉଥିବା ମାଟି ଯୋଗାଡ଼ କରିବାକୁ ପଡ଼େ ନାହିଁ। ଆମେ ଯେଉଁ ଟ୍ରେଞ୍ଚ ସାହାଯ୍ୟରେ ମାଟିକୁ ଖୋଳିବୁ, ସେଇ ଯନ୍ତ୍ର ସାହାଯ୍ୟରେ ଖୋଳିଲା ପରେ ସେଇଠୁ ଯେଉଁ ମାଟି ବାହାରିଲା, ସେଇ ମାଟି ଦ୍ୱାରା ହିଁ ପରେ ବର୍ଜ୍ୟବସ୍ତୁ ପୂରାଇ ସାରିଲା ପରେ ତାକୁ ଆମେ ବନ୍ଦ କରି ଦିଆଯାଏ। ଆମର କେଉଁ ସ୍ଥାନରେ ଏହି ଉପାୟ କରାଯାଏ ନା, ଯେଉଁ ସ୍ଥାନରେ ଆମ ଭୂଗର୍ଭ ଜଳସ୍ତର ଅତି ଗଭୀରରେ ଥାଏ, ସେଠାରେ ଏହି ଉପାୟ କୁହାଯାଏ। ମାନେ ଯେଉଁ ସ୍ଥାନରେ ଆମର ଶୁଖିଲା ଅଞ୍ଚଳ, ବହୁତ ତଳେ ଜଳ ଥାଏ, ସେଇଠି ଆମର ଟ୍ରେଞ୍ଚ ଉପାୟରେ ଖୋଳାଯାଏ। ତାପରେ ଏସିଆ ଉପାୟ କ'ଣ? ଯେଉଁ ସ୍ଥାନରେ ଭୂଗର୍ଭ ଜଳସ୍ତର ଉଚ୍ଚରେ, ସେଠାରେ ଏହି ଉପାୟ କରାଯାଏ। ମାନେ ଯେଉଁ ସ୍ଥାନରେ ଆମର ଭୂଗର୍ଭସ୍ଥ ଜଳ, ମାନେ ଏଇଟା ଯଦି ଭୂମି ହେଲା, ତାର କମ୍ ଏତିକିରୁ ଆମର ଜଳ ଥାଏ, ସେଠାରେ ଏସିଆ ଉପାୟରେ କରାଯାଏ। ଆଉ ଯେଉଁଠି ଆମର ଏଇଟା ଯଦି ଭୂମି ହେଲା, ବହୁତ ତଳେ ଆମର ପାଣି ଅଛି, ସେଇଠି ଟ୍ରେଞ୍ଚ ଉପାୟରେ କରାଯାଏ। ସମତଳ ବା କ୍ରମାବନତ ମାଳଭୂମିକୁ ବର୍ଜ୍ୟବସ୍ତୁ ଜମା ପାଇଁ ଏ ବ୍ୟବହାର କରାଯାଏ। ଯେଉଁ ଅଞ୍ଚଳରେ ଆମର ସମତଳ ଅଞ୍ଚଳ, ସେଠାରେ ବହୁତ ପାଖରେ ଆମର ପାଣି ଥାଏ, ସମତଳ ଅଞ୍ଚଳରେ ଆମର ଏଇ ଏସିଆ ଉପାୟରେ କରାଯାଏ। ଉପତ୍ୟକା ଓ ଖାଲୁଆ ଅଞ୍ଚଳକୁ ମଧ୍ୟ ବର୍ଜ୍ୟବସ୍ତୁ ଜମା କରିବା ପାଇଁ ବ୍ୟବହାର କରାଯାଏ। ସମତଳ ସହିତ ଖାଲୁଆ ଅଞ୍ଚଳରେ ମଧ୍ୟ ଏହି ଉପାୟରେ ବର୍ଜ୍ୟବସ୍ତୁ ଜମା କରାଯାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ନମସ୍କାର।